ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଆଉ ଟେଷ୍ଟି କେକ୍ର ରେସିପି ଆଣିଛି। ହେଲ୍ଦି ମୁଁ ଏଥିପାଇଁ କହୁଛି କାହିଁକିନା ଏଇଟା ସୁଜିରେ ହେଇଛି ଆଉ ବହୁତ ସଫ୍ଟ ବି ହେଇଛି ଆଉ ବହୁତ ଜଲ୍ଦି ବି ଏ ରେସିପିଟା ହେଇଯିବ। ଏଇଟା ଅପେ ପ୍ୟାନ୍ରେ ତିଆରି, ସେଥିପାଇଁ ବହୁତ ସଫ୍ଟ ହେଇଛି ଆଉ ବହୁତ ଜଲ୍ଦି ବି ହେଇଯାଇଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ମୁଁ ବି କେମିତି ଜାଣିବି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଖରାପ ଲାଗୁଛି? ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିନେବେ। ଆଉ ଭିଡ଼ିଓଟା ସହଜରେ ହେଇଛି, ଆପଣମାନେ ଫୁଲ୍ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ସୁଜି ଗୋଟେ ଗିନା ନେଇଯାଇଛି। ଏବେ ଗୋଟେ ବାଉଲରେ ମୁଁ ସୁଜି ଦେଇଦେଉଛି। ଆମେ ଯେଉଁ ଗିନାରେ ମାପିକି ନେଇଥିଲେ ସୁଜି, ସେଇ ଗିନାରେ ଅଧ ଗିନେ ଆମେ ଏଠି ଦହି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଦହି ଦେଇଦେଉଛି। ଏବେ ଆମେ ସେଇ ଗିନାରେ ଅଧ ଗିନେ କ୍ଷୀର ଦେଇଦେବା। ମାନେ ଯେତିକି ଆମେ ଗୋଟେ କପ୍ରେ ସୁଜି ନେଇଛେ, ମିଶେଇକି କ୍ଷୀର ଦହି ମିଶେଇକି ଗୋଟେ କପ୍ ହେବ, ସେଇ ଅନୁସାରେ ତାକୁ ବତୁରେଇକି ରଖିଦେବା। 10ରୁ 15 ମିନିଟ୍ ବତୁରେଇ ଦେବା। ଦେଖନ୍ତୁ, ଏଠି ପୁରା ବହଳିଆ ବହଳିଆ ହେଇଯାଇଛି ସୁଜିଟା। ଦହି ଆଉ ପାଣିଟା ପୁରା ଭଲ ଭାବରେ ମିଶିଯାଇଛି ତା ସାଙ୍ଗରେ। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଗ୍ରାଇଣ୍ଡର କପ୍ରେ ଦେଇଦେଇଛି। ଚିନି ମାପିକି ସେଇ ଅନୁସାରେ ଅଧ ଗିନା ଚିନି ନେଇଛି। ଆପଣ ଯଦି ଅଧିକ ଖାଉଥିବେ, ସେଇ ଅନୁସାରେ ଅଧିକ ନେବେ। ଯଦି କମ୍ ଖାଉଛନ୍ତି, ତାହେଲେ କମ୍ ନେବେ। ଆଉ ଯଦି ଗୁଡ଼ ଖାଉଛନ୍ତି, ଏଥିରେ ଜାଗରି ପାଉଡ଼ର ବି ଦେଇପାରିବେ। ଏବେ ମୁଁ ଏଥିରେ 2ରୁ 3 ଚାମଚ ଅମୁଲ ଦେଇଦେଇଛି। ଦେଖନ୍ତୁ, ଏବେ ମୁଁ ଏଠି ତେଲ ଦେଇଦେଇଛି, 1/4 ତେଲ। ବେଶୀ ଏଥିରେ ତେଲ ଦରକାର ନାହିଁ। ଆମେ ଦେଖନ୍ତୁ, ଏଥିରେ ତେଲ ଦେଇଦେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଏଥିରେ ଟିକେ ଏବେ ମୁଁ ଭଲ ଭାବରେ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏହିପରି ପୁରା ସ୍ମୁଥ୍ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ରହି ରହିକା ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବରେ ହେଇଯିବ ଗ୍ରାଇଣ୍ଡିଙ୍ଗ। ଏବେ ମୁଁ ତାକୁ ବାଉଲକୁ ବାହାର କରିଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଭାନିଲା ଏସେନ୍ସ ଦେଇଦେଉଛି। ଏବେ ଭାନିଲା ଏସେନ୍ସ ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମୁଁ ଏଥିରେ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇଦେଇଛି ଆଉ ମୁଁ ଅଳ୍ପ ଟିକେ ବେକିଂ ସୋଡ଼ା ଦେଇଛି। ବେଶୀ ସୋଡ଼ା ଦେବେନି, 1/4 ସୋଡ଼ା ଦେଇଛି। ଏବେ ଆମେ ଏଥିରେ 3ରୁ 4 ଚାମଚ ଟିକେ କ୍ଷୀର ଦେଇଦେବା, ଏଇଟା ଟିକେ ଆକ୍ଟିଭେଟ୍ ହେବା ପାଇଁ। ଦେଖନ୍ତୁ, ଏପରି ଦେଖନ୍ତୁ କେମିତି ଭଲ ଭାବରେ ଫୁଲୁଛି। ଏବେ ଆମେ ତାକୁ ଟିକେ ମିକ୍ସ କରିଦେବା। ଏଇଟା ପୁରା ସହଜ ଅଛି, ଆପଣମାନେ ଥରେ ଟ୍ରାଏ କରନ୍ତୁ, ପିଲାମାନଙ୍କର ବି ଏଇଟା ଫେଭରେଟ୍ ହେଇଯିବ। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଗୋଟେ ଛୋଟ ଚାମଚ ନେଇଯାଇଛି, ଆମେ ଏଇଥିରେ ବ୍ୟାଟରଟା ଦେବା। ଏବେ ଦେଖନ୍ତୁ, ମୁଁ ଏଠି ଅପେ ପ୍ୟାନ୍ ବସେଇ ଦେଇଛି ଆଉ ଏଠି ତଳେ ଗୋଟେ ତାୱା ଦେଇଛି, ତା ଉପରେ ଅପେ ପ୍ୟାନ୍ ଦେଇଛି। ଡାଇରେକ୍ଟ ଗ୍ୟାସରେ ଦେଲେ ତାତିଯିବ, ସେଥିପାଇଁ ଆମେ ଏମିତି କରିବା ନା, ଡାଇରେକ୍ଟ ଜାଳଟା ତା ଦେହକୁ ଲାଗିବ, ସେଥିପାଇଁ ଟିକେ ତାତିଯିବ। ଏଇଟା ଦେଲେ ଆପଣ ଠିକ୍ ପରଫେକ୍ଟ ଭାବରେ ହେବ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଅପେ ପ୍ୟାନ୍ରେ ଦେଇଦେଉଛି। ସେଇଭଳି ମୁଁ ପୁରା ଭଲ ଭାବରେ ଦେଖନ୍ତୁ ଏଠି ଦେଇଛି। ଆପଣ ବେଶୀ ଫୁଲ୍ କରିକି ଦେବେନି, ଟିକେ ଜାଗା ରଖିଲା ଭଳିଆ ଦେବେ। ଦେଖନ୍ତୁ, ଏବେ ଘୋଡ଼େଇ ଦେଉଛି। ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ କରିବେ। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ଗୋଟେ ଟୁଥପିନ୍ରେ ଚେକ୍ କରିଦେବା। ଦେଖନ୍ତୁ, ଏଠି ଜମା ବି ଲାଗୁନି। ଆପଣ ଉପରୁ ବି ଦେଖିଲେ ଜଣାପଡ଼ିଯିବ, ପୁରା ଶୁଖିଲା ଶୁଖିଲା ହେଇଯାଇଥିବ ଉପରୁ। 10 ମିନିଟ୍ରେ ଆରାମସେ ହେଇଯିବ ଏ କେକ୍ଟି। ସେଥିପାଇଁ ମୁଁ ତାକୁ ଟିକେ ଚେକ୍ କରୁଛି। ଏବେ ଦେଖନ୍ତୁ, ଏପରି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତଳପଟୁ ପୁରା ଗୋଲ୍ଡେନ୍ କଲର୍ ଭଲ ଭାବରେ ହେଇଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ଏଠି ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଜମା ବି ଲାଗୁନି, କାହିଁକିନା ଏଇଟା ନନଷ୍ଟିକ୍ ପ୍ୟାନ୍ ନା, ଏଠି ଜମା ବି ଲାଗିବନି। ଏବେ ଦେଖନ୍ତୁ, ମୁଁ ଏଠି ବାହାର କରିକି ସବୁ ରଖିଦେଇଛି। କେତେ ସୁନ୍ଦର ଦେଖାଯାଉଛି। ପିଲାମାନଙ୍କୁ ବି ଏଇଟା ବହୁତ ଭଲ ଲାଗିବ। ଆପଣଙ୍କ ମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ପିଲାମାନଙ୍କୁ ଆପଣଙ୍କର ଦିଅନ୍ତୁ, ବଡ଼ମାନେ ବି ଖାଇବାକୁ ଭଲ ଲାଗିବ। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।